That's what I said. It is not only a question of strengthening the party, this will strengthen the state as a whole because his agenda is development, just as Honorable Minister, Chief Minister's agenda is development and how to be the best state in 2036 when Orissa completes 100 years.
Sir, ଲୋକଙ୍କ ସମର୍ଥନ ଯେମିତି ତାଙ୍କୁ ମିଳୁଥିଲା ସାରା ଓଡ଼ିଶା ବୁଲିଲା ବେଳେ, ରୂପାନ୍ତରୀକରଣ କାମକୁ ଆଗକୁ ନେଉଥିଲେ, ବିଜେଡ଼ିରେ ମିଶିଲା ପରେ ଆହୁରି କେତେ ସକ୍ରିୟ ହେବ ବିଜୁ ଜନତା ଦଳ, କେତେ ଆଗକୁ ଯିବ, ଲୋକଙ୍କ ପାଖରେ ପହଞ୍ଚିବ, ଆହୁରି ସେବା କରିବ?
ବିଜୁ ଜନତା ଦଳ ଅଲରେଡ଼ି ଲୋକଙ୍କ ପାଖରେ ପହଞ୍ଚିଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଞ୍ଚ ପାଞ୍ଚ ଥର ସେମାନେ ତାଙ୍କର ଆସ୍ଥା ପ୍ରକଟ କରିସାରିଛନ୍ତି। ଆଉ ଏବେ ମିଷ୍ଟର ଭି.କେ. ପାଣ୍ଡିଆନଙ୍କ ଜଏନ୍ କରିବା ଦ୍ୱାରା ପାର୍ଟି କେବଳ ଷ୍ଟ୍ରେଙ୍ଗଦେନ୍ ହେବ ସେୟା ନୁହଁ, ସାରା ରାଜ୍ୟରେ ଯେଉଁ ବିକାଶର ମହୋତ୍ସବ ଚାଲିଛି ସେଇଟା ଆହୁରି ଆଗକୁ ବଢ଼ିବ।
କେଉଁ ରୋଲରେ ରହିବେ ବର୍ତ୍ତମାନ ଗୋଟେ ବଡ଼ କଥା।
କୋଉ ପଦପଦବୀକୁ?
ମାନ୍ୟବର ମୁଖ୍ୟ ସେ କେବେ ପଦପଦବୀ ବି ଲାଳାୟିତ ହୋଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କରିବେ ସେ ସେଇ ଅନୁସାରେ ହେବ।